ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଜାରି ଥିବା ଟେଷ୍ଟ ଶୃଙ୍ଖଳାର ତୃତୀୟ ମୁକାବିଲା ବୁଧବାରଠାରୁ ଲିଡ୍ସରେ ଖେଳାଯିବ। ଏହି ମୁକାବିଲାରେ ଭାରତର ଷ୍ଟାର ଦ୍ରୁତ ବୋଲର ଜସପ୍ରୀତ ବୁମରାଙ୍କ ପାଇଁ ସ୍ୱତନ୍ତ୍ର, କାରଣ ବୁମରାଙ୍କ ପାଖରେ ଇତିହାସ ରଚିବାକୁ ସୁଯୋଗ ଅଛି। ସେ 100 ୱିକେଟ୍ ପୂରା କରିବାକୁ ଆଉ 5ଟି ୱିକେଟ୍ ଦରକାର କରୁଛନ୍ତି। ବୁମରାହ 22ଟି ଟେଷ୍ଟ ମ୍ୟାଚ୍ରେ ଏପର୍ଯ୍ୟନ୍ତ 95ଟି ୱିକେଟ୍ ହାସଲ କରିଛନ୍ତି। ଯଦି ସେ ଲିଡ୍ସରେ 5ଟି ୱିକେଟ୍ ନେଇପାରନ୍ତି, ତାହେଲେ ସେ ମହାନ ଖେଳାଳି ତଥା ଅଲରାଉଣ୍ଡର କପିଲ ଦେବଙ୍କର ରେକର୍ଡ ଭାଙ୍ଗିପାରିବେ। ଟେଷ୍ଟ ମ୍ୟାଚ୍ରେ ସର୍ବାଧିକ ୱିକେଟ୍ ନେଇଥିବା ଭାରତୀୟ ଅନିଲ କୁମ୍ବଲେ, କପିଲ ଦେବ, ହରଭଜନ ସିଂ, ଆର୍ ଅଶ୍ୱିନୀ, ଇଶାନ୍ତ ଶର୍ମା, ଜହିର ଖାନ। ଏଥିସହିତ ବୁମରାହ ଭାରତ ପାଇଁ ସର୍ବାଧିକ ଦ୍ରୁତ ଭାବରେ 100 ୱିକେଟ୍ ନେଇଥିବା ବୋଲରଙ୍କ ମଧ୍ୟରେ ସ୍ଥାନ ପାଇପାରିବେ। କପିଲ ଦେବଙ୍କ କଥା ଯଦି କହିବା, ସେ 25ଟି ଟେଷ୍ଟ ମ୍ୟାଚ୍ରେ 100 ୱିକେଟ୍ ପୂରଣ କରିଥିଲେ। ବୁମରାହ ଏହି ସଫଳତା ହାସଲ ପରେ ସେ ମନୋଜ ପ୍ରଭାକର ଓ ଭେଙ୍କଟେଶ ପ୍ରସାଦଙ୍କୁ ଅତିକ୍ରମ କରିବେ। ଭାରତ ପାଇଁ ଏପର୍ଯ୍ୟନ୍ତ 7 ଜଣ ବୋଲର 100ରୁ ଉର୍ଦ୍ଧ୍ୱ ୱିକେଟ୍ ହାସଲ କରିସାରିଛନ୍ତି। ଏହି ତାଲିକାରେ କପିଲ ଦେବ, ଜହିର ଖାନ, ଜଭାଗଲ ଶ୍ରୀନାଥ, ଇଶାନ୍ତ ଶର୍ମା, କରସନ ଝାଭେରୀ, ଇରଫାନ ପଠାନ ଓ ମହମ୍ମଦ ସାମି ସାମିଲ ଅଛନ୍ତି।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।